Hello students and welcome to my channel Sumant Guruji. ଦେଖ, ବହୁତ ସାରା ପିଲାମାନଙ୍କର କମେଣ୍ଟ ଥିଲା ଆଣ୍ଡ ବହୁତ ସାରା ଗାର୍ଡ଼ିଆନ୍ ବି ଏଇ କମେଣ୍ଟ କରୁଥିଲେ, ସାର୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଫର୍ମ ଫିଲ୍ଅପ୍ କେବେ ହେବ ଆଣ୍ଡ ଆମେ କେବେଠୁ ଫର୍ମ ଆପ୍ଲାଏ କରିପାରିବୁ? ଓକେ, ଦେଖ, ସବୁ ତାଙ୍କର ଡାଉଟ୍ ଏଇ ଭିଡ଼ିଓରେ ମୁଁ କ୍ଲିୟର କରିବି। ଯେଉଁମାନେ କମେଣ୍ଟ ସେକ୍ସନ୍ ବହୁତ ସାରା କମେଣ୍ଟ କରି ଆସୁଥିଲ, ତୁମର ଡାଉଟ୍ ସବୁ ଏଇ ଭିଡ଼ିଓରେ ମୁଁ କ୍ଲିୟର କରିବି। ଦେଖ, ସମସ୍ତଙ୍କୁ କହିଦେଉଛି, ମୁଁ ଫାଷ୍ଟ ଗୋଟେ ଭିଡ଼ିଓ ବନେଇ ଦେଇଥିଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ତୁମର ଯେଉଁ ଆପ୍ଲିକେସନ୍ ଫର୍ମ ରହିବ ବା ତୁମେ ଯେବେ ଅନଲାଇନ୍ ଆପ୍ଲାଏ କରିବ, କେବେଠାରୁ ନା ଆପ୍ଲାଏ କରିପାରିବ ଡିସେମ୍ବର ମାସଠାରୁ। ଓକେ, ତ ସେ ଡିସେମ୍ବର ମାସଠୁ ଫର୍ମ ଆପ୍ଲାଏ କରିପାରିବ। ଆଣ୍ଡ ସବୁଠୁ ବଡ଼ କଥା, ବହୁତ ସାରା ପିଲା ଆଣ୍ଡ ବହୁତ ସାରା ଗାର୍ଡ଼ିଆନ୍ ବି ଏଇ କଥା କମେଣ୍ଟ କରୁଥିଲେ, ସାର୍, ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ୍ ପ୍ରୋସିଜର କ'ଣ ରହୁଛି ଆଣ୍ଡ ଆଦର୍ଶ ବିଦ୍ୟାଳୟ ନବୋଦୟଠାରୁ ଇଜି ହେବ କି ନବୋଦୟଠାରୁ ଡିଫିକଲ୍ଟ ହେବ? ତ ସମସ୍ତଙ୍କ କଥା କହୁଛି, ଆଦର୍ଶ ବିଦ୍ୟାଳୟ ଯେମିତି କ୍ୱେଶ୍ଚନ୍ ଲେବୁଲ୍ ଆସେ, ସେ ବହୁତ ଇଜି କ୍ୱେଶ୍ଚନ୍ ଆଣ୍ଡ ନବୋଦୟଠାରୁ ବହୁତ ଇଜି। ଓକେ, ଆଣ୍ଡ ନବୋଦୟ ଟିକେ ଆଦର୍ଶଠୁ ଟିକେ ହାର୍ଡ଼ ଲେଭେଲ୍ ରହିବ। ଆଣ୍ଡ ତୁମେମାନେ ଯଦି ଆଦର୍ଶ ବିଦ୍ୟାଳୟରେ ପ୍ରିପାରେସନ୍ ହେବାକୁ ଚାହୁଁଛ, ଯେଉଁମାନେ କ୍ଲାସ୍ 5ରେ ପଢ଼ୁଛ, ବହୁତ ସେମାନେ ଆଦର୍ଶ ଆଣ୍ଡ ନବୋଦୟ ଦୁଇଟାର ମତଲବ ପ୍ରିପାରେସନ୍ କରନ୍ତୁ। କାହିଁକି ନା ଦୁଇଟା ଯାକ ପ୍ରାୟ ସିଲାବସ୍ ଏକା। ବଟ୍ ନବୋଦୟରେ କ'ଣ ରହୁଛି? ମ୍ୟାଥ୍ ରହୁଛି, ଆଉ ତୁମର ମେଣ୍ଟାଲ ଆବିଲିଟି ରହୁଛି ଆଣ୍ଡ ତୁମର କ'ଣ ରହୁଛି ନା ଲାଙ୍ଗୁଏଜ୍ ରହୁଛି, ଯେମିତି ଓଡ଼ିଆ ହଉ କି ହିନ୍ଦୀ ପିଲାଙ୍କ ପାଇଁ ହିନ୍ଦୀ ଆଣ୍ଡ ଇଂଲିଶ ପିଲାଙ୍କ ପାଇଁ ଇଂଲିଶ ରହୁଛି। ମୁଁ ତ ବୁଝିଥିଲା। ଆଣ୍ଡ ବହୁତ ସାରା ପିଲା କହୁଛନ୍ତି, ସାର୍, ଆଦର୍ଶ ବିଦ୍ୟାଳୟର ସିଲେକ୍ସନ୍ ପାଇଁକା କ'ଣ ମୋତେ କରିବାକୁ ପଡ଼ିବ ଆଣ୍ଡ କେମିତି ପ୍ରିପାରେସନ୍ କରିବାକୁ ପଡ଼ିବ? ତ ସମସ୍ତଙ୍କୁ କହୁଛି, ଆଦର୍ଶ ବିଦ୍ୟାଳୟ ପାଇବା, ବହୁତ ସାରା ପିଲା କହୁଛନ୍ତି ଆଦର୍ଶ ନବୋଦୟ ପାଇବା ବହୁତ ଡିଫିକଲ୍ଟ ବୋଲି। କିଛି ବି ଡିଫିକଲ୍ଟ ନୁହଁ, ବହୁତ ଇଜି। ତୁମମାନେ ଯେତିକି ଭାବୁଛ ଡିଫିକଲ୍ଟ ବୋଲି, ସେତିକି ଡିଫିକଲ୍ଟ ନୁହଁ, ବହୁତ ଇଜି। ଆଣ୍ଡ ତୁମମାନଙ୍କୁ କହୁଛି କେମିତି ପ୍ରିପାରେସନ୍ କରାହେବ ଆଣ୍ଡ କ'ଣ କ'ଣ କରାହେବ। ଏଇ ମାସଠାରୁ ଆମର ମତଲବ ଅକ୍ଟୋବର ମାସ 15 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ ନବୋଦୟ ଆଣ୍ଡ OAVS। ତୁମେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ବିଲକୁଲ ଫ୍ରିରେ ତୁମେ ନବୋଦୟ କ୍ଲାସେସ୍ ଆଣ୍ଡ ଆଦର୍ଶ ବିଦ୍ୟାଳୟ ଜଏନ୍ କରିପାରିବ। ଆଣ୍ଡ ଗୁଗୁଲ୍ ମିଟ୍ରେ ବି ତୁମର।